ମାଁ ଠାକୁରାଣୀ ଫୁଟବଲ ଟୁର୍ନାମେଣ୍ଟ ମେଣ୍ଢରା ଫାଇନାଲରେ ବିଜେତା ଜାମଦାର ଦଳ, ଉପବିଜେତା ନନ୍ଦପୁରା ଦଳ। ନବରଙ୍ଗପୁର ଜିଲ୍ଲା ବୋରିଗାଁ ଗ୍ରାମ ପଞ୍ଚାୟତ ମେଣ୍ଢରା ଗ୍ରାମରେ ମାଁ ଠାକୁରାଣୀ ଫୁଟବଲ ଟୁର୍ନାମେଣ୍ଟ 2 ଦିନ ଧରି 16ଟି ଦଳ ସହ ଖେଳ ଚାଲିଥିଲା ବେଳେ ଆଜି ଟୁର୍ନାମେଣ୍ଟର ଅନ୍ତିମ ଦିନର ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଦୁଇ ଦଳ ଭିତରୁ ଜାମଦରା ସହିତ ନନ୍ଦପୁର ଫାଇନାଲ ଖେଳ ଖେଳିଥିବା ବେଳେ ଏଥିମଧ୍ୟରୁ ଜାମଦରା ଦଳ ବିଜୟ ହୋଇ ନନ୍ଦପୁରା ଦଳକୁ ହରାଇଥିଲେ। ଉକ୍ତ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି ଡକ୍ଟର ଲିପିକା ମାଝୀ, ସମ୍ମାନିତ ଅତିଥି ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ତଥା ଜିଲ୍ଲା ଯୁବ କଂଗ୍ରେସ କମିଟି ସମ୍ପାଦକ ନୁରେନ ତନ୍ତି, ବୋରିଗାଁ ସରପଞ୍ଚ ଶକ୍ରୁ ଭତ୍ରା, ଭାଗୀରଥୀ ମାଝୀ, ସ୍ମୃତିନାଥ କଲାର ଏବଂ ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ଏଥିମଧ୍ୟରୁ ଜାମତରା ଦଳ ବିଜୟ ହୋଇଥିବାରୁ ଟ୍ରଫି ସହିତ 5555 ଟଙ୍କା ଏବଂ ନନ୍ଦପୁରା ଦଳକୁ ଟ୍ରଫି ସହିତ 4444 ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିବୃନ୍ଦ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।